ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ନିକଟରେ କରିଥିଲେ। 41 ଗୋଟି ପ୍ରକଳ୍ପ ଜରିଆରେ କୋଟିଏ 75 ଲକ୍ଷ ଦେଇଥିଲେ ଏବଂ ଆଉ ଯାହା ଥିଲା 50 ଲକ୍ଷ ନାଖେ ଦେଇ ପ୍ରତି ପଞ୍ଚାୟତର ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିବା ସହିତ ଗାଁର କିପରି ଉନ୍ନତି ହେବ ତା ବିଷୟରେ ଚିନ୍ତା କରିଛନ୍ତି। ଏବଂ ଆପଣ ଯେଉଁ ମାତୃଶକ୍ତି ବିଷୟରେ କହୁଥିଲେ, ଆପଣ ଆମର ସାଂସଦ ମହୋଦୟ କହୁଥିଲେ, ଆପଣ ଜାଣିଥିବେ, ଛୁଆଟିଏ ଜନ୍ମ ହେଲା ପୂର୍ବରୁ ମା କିପରି ହୃଷ୍ଟପୁଷ୍ଟ ହେଇ ନିଜେ ହୃଷ୍ଟପୁଷ୍ଟ ଛୁଆଟିଏ ଜନ୍ମ କରିବ, ସେଥିପାଇଁ 5000 ଟଙ୍କା ଦେଉଛନ୍ତି ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଲା ବେଳେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଟା ସବୁଠୁ ବଡ଼ ଲାଭପ୍ରଦ ମୁଁ ଭାବୁଛି, କାରଣ ଗାଁ ଗହଳିର ଲୋକମାନେ ବହୁତ ପ୍ରକାରର ଉପକୃତ ହେଉଛନ୍ତି। ଗରିବ ଲୋକଟିଏ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ବିହୀନରେ ସେ ମୃତ୍ୟୁବରଣ କରୁଥିଲା, ଏବେ ସେତିକି ଦେଖିବାକୁ ମିଳୁନି। ଆଉ ଗୋଟିଏ କଥା, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଆହୁରି ଆଗକୁ କ'ଣ କ'ଣ ଯୋଜନା ସବୁ ଅଛି ଆମେ ତ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଯେଉଁ ଶୁଭ ଆରମ୍ଭ କରିଛନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଜି ହିନ୍ଦୋଳ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଠି ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆଇପି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ଅଞ୍ଚଳକୁ ଆସି ଲୋକମାନଙ୍କର ଯେଉଁ ଶୁଣାଣି, ଜନଶୁଣାଣି ଥିଲା, ଲୋକମାନଙ୍କର ଯେଉଁ ଅନୁରୋଧ ଥିଲା, କେଉଁ କେଉଁ ପ୍ରୋଜେକ୍ଟ ସବୁ ଦେଇଥିଲେ, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକାରୀ ହେଇଛି। ଆମର 35ଟି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ପଇସା ଅନୁଦାନ ଆଜି ଦିଆଗଲା, ନିଶ୍ଚିତ ଭାବରେ ହିନ୍ଦୋଳ ଜନସାଧାରଣ ପାଇଁ ନିଶ୍ଚିତ ବିକାଶକୁ ଆଗେଇ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ଧନ୍ୟବାଦ ଦେଉଛି ସମସ୍ତ ପ୍ରଶାସନ ଏବଂ ସାମ୍ବାଦିକ ବନ୍ଧୁଗଣ, ମା ମାନେ, ଗୁରୁଜନମାନେ ସମସ୍ତେ ଆସି ଏଠି ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ସେ ସମସ୍ୟାକୁ ନେଇକି ତ ସଂଗ୍ରହ କରାହେଇଥିଲା ବୋଲି କିଛି କିଛି କାର୍ଯ୍ୟକ୍ରମ ତ ଆଜି ଘୋଷଣା ହେଇଛି ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଅଧିକ ଅନୁଦାନ ଯେଉଁଟା ଅଛି ସେଟା ଟେଣ୍ଡର ହେବ। ସ୍ୱାଭାବିକ, ଯଦି କିଛି କିଛି ସମସ୍ୟା ଅଛି, ଯେତେବେଳେ ନଜରକୁ ଆସିଛି ଆମେ ଆରମ୍ଭ କରିଛୁ। କାଲି ବି ମଧ୍ୟ ମୁଁ ଅନୁଭବ କରିକିରି ଯେତେବେଳେ ଗୁଡ଼ିଆ କାଟିଣିରୁ ଯେତେବେଳେ 7 ମାଇଲ ଗଲି, ସେ ରାସ୍ତା ସବୁ 500 500 ଟ୍ରକ୍ ଚାଲିକିରି ଯେଉଁ ପ୍ରକାର ଅବସ୍ଥା ହେଇଛି, ତା ପାଇଁ ସାଙ୍ଗେ ସାଙ୍ଗେ ତ ଡିପାର୍ଟମେଣ୍ଟ ଅଫିସରଙ୍କୁ ଫୋନ୍ କରିବାକୁ ପଡ଼ିଲା, କାରଣ ମୁଁ ଏ ରାସ୍ତା ପଟେ ଯାଇନଥିଲେ ମୁଁ ଜାଣିବି କ'ଣ ସମସ୍ୟା ସମ୍ପର୍କରେ। ତେଣୁ ମୁଁ ଯେଉଁ ସମସ୍ୟା ଯେତେବେଳେ ନଜର ଜନପ୍ରତିନିଧିଙ୍କ ଆସିଛି ପଞ୍ଚାୟତ ତରଫରୁ, ତଳ ସ୍ତରରୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ନେଉଛନ୍ତି।